ଜୟ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କୁ ଦର୍ଶନ ମିଳିଲା ଚନ୍ଦନ ପୁଷ୍କରିଣୀ ଠାକୁରଙ୍କର। ଏଇଟା ହେଉଛି ପ୍ରଥମ କଥା ହେଲା, ଏଇଟା ହେଉଛି ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ସୁନ୍ଦର ହେଇଛି ମନ୍ଦିରଟି, ଯେମିତି ମନ୍ଦିର ଚତୁଃପାର୍ଶ୍ୱ ସେମିତି ବଗିଚା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଯାଇଥିଲୁ, ଦେଖନ୍ତୁ ଅରୁଣ ସ୍ତମ୍ଭ। ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ କଟାଯାଇଛି। ଦେଖନ୍ତୁ, ମନଲୋଭା ହେଇଛି। ଲନ୍ ତ ବହୁତ ବଢ଼ିଆ ହେଇଛି। ଅନାବନା ଗଛ କହିଲେ କିଛି ନାହିଁ, ଯାହା ଲଗାଯାଇଛି କେବଳ ସେଇ ଗଛ ହିଁ ଅଛି। ଗଛ ଗୁଡ଼ିକ ସୁନ୍ଦର ଭାବରେ କଟାଯାଇଛି। ବହୁତ ଖୁସି ଲାଗିଲା ଦେଖିକି। ମନ୍ଦିରଟିକୁ ମଧ୍ୟ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି। ପୁରୀ ଜଗନ୍ନାଥଙ୍କ ମନ୍ଦିର ଭଳିଆ ହେଇଛି ପୁରା। ଜଗନ୍ନାଥଙ୍କ ବିଗ୍ରହ ଘଟ ଆସିଛି ଶ୍ରୀକ୍ଷେତ୍ରରୁ ଆସି ଏଠି ପୁଣି ମନ୍ଦିର ପ୍ରତିଷ୍ଠା ହେଇଛି। ଚକ ତିଆରି ହେଇଛି, ଦେଖନ୍ତୁ ଚକ।
ଫୋନ କରୁଛନ୍ତି ତ, ଆସ ଆସ, ପଳେଇବା।
ଦେଖନ୍ତୁ କେତୋଟି ଚକ ହେଇଛି ତଳେ ଗଣନ୍ତୁ।
ଡାକିଲେଣି, ଚାଲ।
ଇଏ ଗୋଟେ ନୂଆ ଡିଜାଇନ। କାହିଁ ଆମର ପୁରୀରେ କାହିଁ ଚକ ତିଆରି ହେଇନି?
ବର୍ଷା ପଡ଼ିଲାଣି, ପଳେଇବା।
ମୁଁ କାହିଁ ଦେଖିପାରୁନି ଚକ ହେଇଛି କି ନାହିଁ। ଏଇ କିନ୍ତୁ ଏଠି ଚକ ହେଇଛି। ଦେଖନ୍ତୁ ଗଛ କେମିତି କଟା ହେଇଛି। ଏଇ ଗଛଟା ଦେଖିବାକୁ ତା ଉପରେ ସବୁବେଳେ ଲାଲ ଲାଲ ପତ୍ରଟା, ସବୁ କଅଁଳିଆ ପତ୍ରଟା ସବୁବେଳେ ଲାଲ ଦେଖାଯାଏ। ଏଇ ଗଛଟା ଯେତେବେଳେ ପତ୍ର କଅଁଳିବ, ସବୁବେଳେ ଗଛର ଉପର ପତ୍ରଟା ଲାଲ ଦେଖାଯାଏ। କିନ୍ତୁ ସେଇ ଗଛଟି କଟାଯାଇଛି, କେତେ ପ୍ରକାରରେ କଟା ହେଇଯାଇଛି। ଏଠି ଦେଖନ୍ତୁ ଲାଗିଛି ମିନିଏଚର ଟଗର ଲାଗିଛି, ତାକୁ ମଧ୍ୟ ଡିଜାଇନରେ କଟା ହେଇଛି। ସେପଟେ ବି ଗଛ କଟା ହେଇଛି ଲନ୍ ଭିତରେ।
ମନ୍ଦିରଟା ମସ୍ତ, ସିନେରୀଟା ବଢ଼ିଆ ଦେଖାଯାଉଛି। ଚାଲ ଯିବା, ଡାକିଲେଣି, ଚାଲ।
ଗଛଟି ମାନେ କେତେ ସୁନ୍ଦର ଷ୍ଟେପ୍ କଟିଂ ହେଇଛି।
ଡାକୁଛନ୍ତି, ଚାଲ। ଦୀପମ ଜ୍ୟୋତି ପରମ ଜ୍ୟୋତି ଦୀପମ ଜ୍ୟୋତି ଜନାର୍ଦ୍ଦନ ଦୀପମ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପମ ନମସ୍ତୁତେ।
ଜୟ ଶ୍ରୀ ଜଗନ୍ନାଥ।
ମୁଖ ମୋ ଆଖିର ପଲକ,
କେତେ ସୁନ୍ଦର ଭାବରେ କଟା ହେଇଛି ଗଛ।
ଆଖିର ପଲକ।
ମନ୍ଦିରକୁ ଗଛ ଗୁଡ଼ିକ ବହୁତ ଆକର୍ଷଣୀୟ।
ଆଉ ହବ।
ମନ୍ଦିରଟି ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଏରିଆଟା କେତେ ବଡ଼ ଦେଖାଯାଉଛି।
ଗାଡ଼ି ଭିତରେ ଜୋତା ଅଛି।
ଏଟା କେତେ ଏକର ହବ?
ରହିଲା।
ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏଇଟା, ଇମାମି ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ଟେମ୍ପଲ, ବାଲେଶ୍ୱର।
ଏ ଆଉଛନ୍ତି ତମ ଭାଇ।
ହେ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆସିଗଲା ସେଇ ଗଛରେ।
ସିନେରୀଟା ବଢ଼ିଆ।
ସେଇ ଗଛରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ତିଆରି ହେଇଛି।
ଗୋଟେ ଗାଡ଼ି
ସବୁଆଡ଼େ ଚାରିପଟ ଯାକ ଲନ୍ ହେଇଛି। ଏଇଟା କ'ଣ ହେଇଛି? ଏଇଠି ଆମର ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ କୂଅଟା ଦେଖାଯାଉଛି, କୂଅରୁ ଆସିବ ଗରାରେ ପାଣି ଆସିବ, ଗାଧେଇବେ ମହାପ୍ରଭୁ। ଦେଖନ୍ତୁ ଏଠି ପିତ୍ତଳ ଗରା। ଏଇ ଗରାରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସ୍ନାନ ପୂର୍ଣ୍ଣିମାରେ ଗାଧେଇବେ, ସେଥିପାଇଁ ଏ ଗରା ବାହାର କରାଯାଇଛି।
ଆମ୍ବ ହେଇଛି ଆମର। ଆମ୍ବ ବର୍ତ୍ତମାନ ସବୁ ଓଡ଼ିଶାରେ ଆମ୍ବ ପାଚି ସେ ତଳେ ପଡ଼ିଗଲାଣି। ଆମ୍ବ ହେଇଛି, ବଉଳ ବି ହେଇଛି। ଆମ୍ବ, ବଉଳ, ଫରସା ଆମ୍ବ ବି ସବୁ ହେଇଛି। କେତେ ଆମ୍ବ ଫଳିଛି ଦେଖନ୍ତୁ, ସବୁ ଫରସା ଆମ୍ବ। ଆଉ କଷି କଷି ଆମ୍ବ ହେଇଛି, କଷିଆ କଷିଆ ଆମ୍ବ ହେଇଛି, ବଉଳ ବି ହେଇଛି। ବର୍ତ୍ତମାନ ଆମର ଆମ୍ବ ପାଚିକି ତଳେ ସବୁ ପଡ଼ିଗଲାଣି।
ଆମ ଅଫିସର ସବୁ ଚାଷୀ ଭାଇମାନେ ସବୁ ଯାଇଥିଲେ। ମୁରଲୀ ବାବୁ ଆଗରେ ବସିଛନ୍ତି, ପରମା ବାବୁ, ଆମର ସଞ୍ଜୟ ବି ଆଗରେ ବସିଛି, ହଁ, ବିଭୁ ବାବୁ, ନେପାଳ ବାବୁ, ସବୁ ଆମେ ସବୁ ବସିଛୁ ସେଇ ମନ୍ଦିର ପ୍ରାଙ୍ଗଣରେ। ଗୋଟେ ଖୁସି ଲାଗୁଛି, ଯାହା ହଉ।